ଭଗବାନଙ୍କୁ କୁହାଯାଏ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଜନ୍ମ ରହସ୍ୟ ଦେଖିବାକୁ ହେଲେ ବ୍ରହ୍ମାଙ୍କର ଯେଉଁ ପ୍ରଥମ ଶବ୍ଦ ବାହାରିଲା, ଏ ଶବ୍ଦଟା ଓଂ ଉଚ୍ଚାରଣ ର ଶବ୍ଦ, ଓଂ ଯେଉଁ ବାହାରିଲା ପ୍ରଥମ ଶବ୍ଦ, ଏଇ ଓଂର ଗୋଟେ ଆଲୋକ ବାହାରିଲା। ଏ ଆଲୋକ ହେଉଛି ସୂର୍ଯ୍ୟ ନାରାୟଣ। ଏ ଆଲୋକର ଏଣୁ ସୂର୍ଯ୍ୟଙ୍କର ଯେଉଁ ଶବ୍ଦ ଆସେ ତା ଦେହର ଶବ୍ଦର ଭାଇବ୍ରେସନ୍ ଥାଏ ଓମ୍। ଏଣୁ ସୂର୍ଯ୍ୟ ସେ ହେଉଛନ୍ତି ଆଦି ସୂର୍ଯ୍ୟ କୁହାଯାଏ ସୂର୍ଯ୍ୟଙ୍କର। କିନ୍ତୁ ସୂର୍ଯ୍ୟଙ୍କର ଶାସ୍ତ୍ରରେ ମଧ୍ୟ ଅଛି, ଆଦିତି ଆଉ କଶ୍ୟପ ଋଷିଙ୍କର ପତ୍ନୀ ଆଦିତି ଥିଲେ। ଆଦିତିଙ୍କର ଯେଉଁ ସବୁ ସନ୍ତାନ ଥିଲେ, ଦେବତାମାନେ ଥିଲେ, ଦେବତାଙ୍କୁ ଅସୁରମାନେ ବେଳେବେଳେ ବହୁତ ପୀଡ଼ା ଦେଉଥିଲେ, ବହୁତ କଷ୍ଟ ଦେଉଥିଲେ। ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁକି ଆଦିତି କ'ଣ କଲେ? ତପସ୍ୟା କଲେ ନାରାୟଣଙ୍କୁ। ନାରାୟଣଙ୍କୁ ଯେତେବେଳେ ତପସ୍ୟା କଲେ, ନାରାୟଣ କହିଲେ ସୂର୍ଯ୍ୟ ଭଗବାନଙ୍କୁ ତପସ୍ୟା କର। ସୂର୍ଯ୍ୟଙ୍କୁ ମଧ୍ୟ ତପସ୍ୟା କଲେ। ଆଉ ସ୍ୱୟଂ ନାରାୟଣ ସୂର୍ଯ୍ୟଙ୍କ ରୂପରେ ତାଙ୍କର ସନ୍ତାନ ରୂପରେ ତାଙ୍କ ଗର୍ଭକୁ ଆସିଲେ। ଗର୍ଭରେ ଏତେ ଉଜ୍ଜଳ ଆଲୋକ ଏତେ ପ୍ରଖର ହେଲା ଯେ ଏତେ ସେ ସହ୍ୟ ବି କରିପାରିଲେ ନାହିଁ। ସେଥିପାଇଁକି କଶ୍ୟପ ଋଷି କ'ଣ କଲେ? ତାଙ୍କର ତପସ୍ୟା ବଳରେ ତେଜକୁ କମେଇ ଦେଲେ, ତାକୁ ଦୁଇ ଭାଗ କରିଦେଲେ। ଗୋଟେ ଭାଗରେ ସନ୍ତାନ ରହିଲେ, ଆଉ ଗୋଟେ ଭାଗରେ ଉଜ୍ଜଳ ଆଲୋକ ରହିଲା। ଯେତେବେଳେ ଜନ୍ମ ହେଲେ, ସେ ସନ୍ତାନ ଯେଉଁ ଜନ୍ମ ହେଲେ ସିଏ ହେଲେ ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଏତେ ଆଲୋକ ଏତେ ପ୍ରଖର ହେଲା ଯେ ଅସୁରମାନେ ସବୁ ଡରିକି ଭାଗିଗଲେ। ତେଣୁ ସୂର୍ଯ୍ୟଙ୍କର ହେଉଛନ୍ତି ପତ୍ନୀ, ଦୁଇ ପତ୍ନୀ, ଛାୟା ଆଉ ସଂଜ୍ଞା। ଯେଉଁ ସଂଜ୍ଞା ହେଉଛନ୍ତି ଯେଉଁ ପତ୍ନୀ, ସେ ହେଉଛନ୍ତି ବିଶ୍ୱକର୍ମାଙ୍କର କନ୍ୟାକୁ ସୂର୍ଯ୍ୟନାରାୟଣ ବିବାହ କରିଥିଲେ। କିନ୍ତୁ ସଂଜ୍ଞା ବହୁତ ପତିବ୍ରତା ଥିଲେ, ସୂର୍ଯ୍ୟଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ପ୍ରଖର କିରଣକୁ ସହ୍ୟ କରିପାରୁନଥିଲେ। ମଝିରେ କ'ଣ ହେଲା, ସଂଜ୍ଞା ଏତେ ପ୍ରଖର କିରଣ ହେଲା ଯେ ତାଙ୍କର ଗୋଟେ ଛାୟା ରୂପରେ ତାଙ୍କ ପାଖରେ ରଖିକି, ଘରେ ରଖିକି ସେ ପିତାଙ୍କ ଘରକୁ ପଳେଇ ଆସିଲେ। ତାଙ୍କର ଶକ୍ତିରୁ ଗୋଟେ ତାଙ୍କରି ସ୍ୱରୂପର ଗୋଟେ ମୂର୍ତ୍ତି, ମାନେ ଗୋଟେ ନାରୀ ଯିଏକି ଛାୟା ତାଙ୍କ ନାଁ କରିକି ତାଙ୍କ ପାଖରେ ରଖିଗଲେ। କିନ୍ତୁ ଛାୟା ବେଳେବେଳେ ଯମଙ୍କୁ ବହୁତ ପୀଡ଼ା ଦେଲେ ତାଙ୍କ ସନ୍ତାନକୁ। ସୂର୍ଯ୍ୟନାରାୟଣ କଲେ ତ ମା ତ କେବେ ଏତେ ପୀଡ଼ା ଦେବନି ତାଙ୍କ, କିନ୍ତୁ କାହିଁକି ଏତେ ପୀଡ଼ା ଦେଉଛି? ଯେତେବେଳେ ସେ ସୂର୍ଯ୍ୟନାରାୟଣ ଚିନ୍ତା କଲେ, ଜାଣିଲେ ଯେ ଏଇ ଘଟଣା ହେଇଛି। ଯେତେବେଳେ ତାଙ୍କର ସ୍ତ୍ରୀକୁ ସଂଜ୍ଞାକୁ ଖୋଜିଲେ, ବିଶ୍ୱକର୍ମା କହିଲେ ଯେ ତପସ୍ୟା କରୁଛନ୍ତି ସଂଜ୍ଞା ଗୋଟେ ଘୋଡ଼ା ରୂପରେ। ସୂର୍ଯ୍ୟନାରାୟଣ ପୁନଶ୍ଚ ପୁଣି ଘୋଡ଼ା ହେଇକି ସଂଜ୍ଞାଙ୍କ ପାଖକୁ ଗଲେ ତାଙ୍କୁ ଆଣିବା ପାଇଁକି। ଆଉ ସେଠି ବି ତାଙ୍କର ବି ସନ୍ତାନ ହେଲେ, ଯିଏକି ହେଉଛନ୍ତି ଅଶ୍ୱିନୀ କୁମାର। ଏଇସବୁ ସନ୍ତାନମାନଙ୍କର କୁ ମଧ୍ୟ ବଡ଼ ବଡ଼ ସବୁ ଦେବ କାର୍ଯ୍ୟରେ ଲଗା ହେଲା। ଅଶ୍ୱିନୀ କୁମାର ହେଲେ ଯେ ଡକ୍ଟର ହେଲେ, ସବୁ ବୈଦ୍ୟ ହେଲେ, ଦେବତାଙ୍କର ବୈଦ୍ୟ ହେଲେ। ଯମଙ୍କୁ ମୃତ୍ୟୁର ଦିଆହେଲା, ଯମଙ୍କୁ ଦିଆହେଲା ମୃତ୍ୟୁର ଭଗବାନ ଦିଆହେଲା। ଶନି ଭଗବାନଙ୍କୁ ମଧ୍ୟ କିଛି ପାୱାର ପୋଜିସନ୍ ଦିଆହେଲା ଦଣ୍ଡ ଦେବା ପାଇଁକି କୁକର୍ମର। ଏଣୁ ଶନି ଭଗବାନଙ୍କର ଶତ୍ରୁ ଭାବିଲେ ସୂର୍ଯ୍ୟନାରାୟଣକୁ, କିନ୍ତୁ ସୂର୍ଯ୍ୟନାରାୟଣ ସବୁବେଳେ ସନ୍ତାନକୁ ଭଲ ପାଆନ୍ତି, ନ୍ୟାୟ ଦିଅନ୍ତି। ଏଣୁ ସୂର୍ଯ୍ୟନାରାୟଣଙ୍କର ଜନ୍ମ ବୃତ୍ତାନ୍ତକୁ ଯଦି ଆପଣ ଜାଣିବେ, ତାଙ୍କର ପଢ଼ିବେ, ପାଠ କରିବେ, ଏଇ ସପ୍ତମୀ ତିଥିରେ ବହୁତ ପୁଣ୍ୟ ହେଇଥାଏ। ସୂର୍ଯ୍ୟନାରାୟଣଙ୍କର ବ୍ରତ କଲେ ଆଉ ସୂର୍ଯ୍ୟନାରାୟଣଙ୍କର କୃପା ହେଲେ ରାଜଭୋଗ ହେଇଥାଏ। ସୂର୍ଯ୍ୟନାରାୟଣଙ୍କର କୃପା ମିଳିଲେ ବହୁତ ବଡ଼ ବଡ଼ ମାନ ସମ୍ମାନ ମିଳିଥାଏ। ଏଣୁ ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା, ପୂଜା କରିବା ଦ୍ୱାରା ଆପଣଙ୍କର ଅନେକ ଗ୍ରହଙ୍କର କୃପା ମିଳିବ।